ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଣାମ ପ୍ରଣବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହେଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଶେଷକୃତ୍ୟ। ଦିଲ୍ଲୀର ଲୋଦି ରୋଡ ସ୍ଥିତ ଶ୍ମଶାନରେ ପଞ୍ଚଭୂତରେ ଲୀନ ହେଲା 7 ଥର କେନ୍ଦ୍ରୀୟ ବଜେଟ ଆଗତ କରିଥିବା ପ୍ରଣବଙ୍କ ପାର୍ଥିବ ଶରୀର। ଶ୍ମଶାନକୁ ଅନ୍ତିମ ବିଦାୟ ପୂର୍ବରୁ ମର ଶରୀରର ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବହୁ କେନ୍ଦ୍ରୀୟ ମନ୍ତ୍ରୀ ଓ ତିନି ବାହିନୀର ମୁଖ୍ୟ। 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଏଲଏସିରେ ଉତ୍ତେଜନା ଅବ୍ୟାହତ। ସୀମା ବିବାଦ ନେଇ ଚୁସୁଲରେ ବ୍ରିଗେଡ କମାଣ୍ଡର ସ୍ତରୀୟ ଆଲୋଚନା। ହଟୁନାହାନ୍ତି ଚୀନ ସେନା। ନୂଆଦିଲ୍ଲୀରେ ସୀମାନ୍ତର ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। ଜେଇଇ ମେନ୍ 2020 ପରୀକ୍ଷା ଆରମ୍ଭ। ପରୀକ୍ଷା ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା। କୋଭିଡ ନିୟମ ପାଳନ କରି ହେଲା ପରୀକ୍ଷା। ପରୀକ୍ଷା ପାଇଁ ରେଲୱେ ପକ୍ଷରୁ ସ୍ୱତନ୍ତ୍ର ସବ୍ ଅର୍ବାନ ଟ୍ରେନ୍ ଚଳାଚଳ ବ୍ୟବସ୍ଥା। ପରୀକ୍ଷା ଦେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଟେଲିକମ୍ କମ୍ପାନୀମାନଙ୍କୁ ଆଶ୍ୱସ୍ତି। 10 ବର୍ଷରେ ପରିଶୋଧ କରିବେ ଏଜିଆର ଅର୍ଥ। କୋଭିଡ ପରିସ୍ଥିତି ଯୋଗୁଁ ସମୟସୀମା ବୃଦ୍ଧି କଲେ ସୁପ୍ରିମକୋର୍ଟ। ଦେଶରେ ବଢି ଚାଲିଛି କରୋନା ସଂକ୍ରମଣ। ଆରୋଗ୍ୟ ହାର 76.94 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.77 ପ୍ରତିଶତକୁ ହ୍ରାସ। 36,91,166 ଜଣ ଆକ୍ରାନ୍ତ, 65,288 ଜଣ ସଂକ୍ରମିତଙ୍କ ମୃତ୍ୟୁ। ବିଶ୍ୱରେ 2.56 କୋଟି ସଂକ୍ରମିତ, 8,55,000 ମୃତ। ସଂକ୍ଷେପରେ ରାଜ୍ୟ ଖବର। ହୀରାକୁଦର 24ଟି ଗେଟ୍ ଦେଇ ପଶୁଛି ପାଣି। ନିଷ୍କାସିତ ହେଉଛି ପ୍ରତି ସେକେଣ୍ଡରେ 4 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ପୂର୍ଣ୍ଣିମା ଜୁଆର ଯୋଗୁଁ ସମୁଦ୍ର ଟାଣୁନି ପାଣି। କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ବର୍ଷା ଓ ବନ୍ୟା ନେଲାଣି 14 ଜଣଙ୍କ ଜୀବନ। ରାଜ୍ୟରେ 500 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କରୋନାରେ 503 ଜଣଙ୍କ ପ୍ରାଣହାନି। 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ। 30 ଜିଲ୍ଲାରୁ ଆଉ 3025 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666, କଟକରୁ 312, କେନ୍ଦ୍ରାପଡ଼ାରେ 128, ପୁରୀ ଜିଲ୍ଲାରେ 136, ଜଗତସିଂହପୁରରେ 78 ଜଣ ଆକ୍ରାନ୍ତ। ବିଶିଷ୍ଟ ଅଭିନେତା ଅଜିତ ଦାସଙ୍କୁ କରୋନା। 15 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକ ଡିସିପି ଅଫିସ 72 ଘଣ୍ଟା ପାଇଁ ସଟଡାଉନ। କଟକ ମହାନଗର ନିଗମ କାର୍ଯ୍ୟାଳୟକୁ 15 ଦିନ ପାଇଁ ସାଧାରଣ ଲୋକଙ୍କୁ ବାରଣ। ବାକ୍ସରେ ଅଭିଯୋଗ ପତ୍ର ପକାଇବାକୁ ପରାମର୍ଶ। 200 ଟଙ୍କା ପାଇଁ ଗଲା ଦୁଇ ଭାଇଙ୍କ ଜୀବନ। ଯାଜପୁର ଜିଲ୍ଲା କାଳିଆପାଣି ମଲ୍ଲାର ସାହିରେ ଅଘଟଣ। ମଜୁରୀ ଟଙ୍କା ବଣ୍ଟାକୁ ନେଇ ଦୁଇ ଭାଇ ହେଲେ ଟାଙ୍ଗିଆରେ ହଣାହଣି। ଚାଲିଗଲା ଦୁହିଁଙ୍କ ଜୀବନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଜ୍ରପାତ। ଆନନ୍ଦପୁରରେ 4 ଓ ଜଳେଶ୍ୱରରେ 2 ଜଣଙ୍କ ମୃତ୍ୟୁ, 2 ଗୁରୁତର। ଲମତାପୁଟ ଦେବଗଞ୍ଜଣାରେ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ 3 ନାବାଳିକାଙ୍କ ସଲିଳ ସମାଧି। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ବିଜେପିର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ବଗଲା ବଞ୍ଚାଅ ଆନ୍ଦୋଳନ ସ୍ଥଳରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଥମେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଉପସ୍ଥିତ ବିଜେପି ନେତା ଓ କର୍ମୀମାନେ ସ୍ୱର୍ଗତ ରାଷ୍ଟ୍ରପତିଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ମୁଖାର୍ଜୀ ଜଣେ ସଫଳ ଓ ବାସ୍ତବବାଦୀ ରାଷ୍ଟ୍ରନୀତିଜ୍ଞ ଥିଲେ। ସେ ସମସ୍ତଙ୍କ ହୃଦୟରେ ପ୍ରଭାବ ବିସ୍ତାର କରିପାରିଥିଲେ ବୋଲି ଦଳୀୟ ନେତାମାନେ ମତ ପ୍ରକାଶ କରିଥିଲେ। ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଦିନକ ପାଇଁ ଆନ୍ଦୋଳନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସୋମନାଥ ଦାସ, ଉମାକାନ୍ତ ନାୟକ, ସଚି ବାନାର୍ଜୀ, ସଞ୍ଜୀବ ମୁଖାର୍ଜୀ, ଶଙ୍କର ପରିଡ଼ା, ଅଜୟ କୁମାର ଦାସ, ଅରୁଣ କୁମାର ତ୍ରିପାଠୀ, ଜୟନ୍ତ ଦାସ, ବୀରକିଶୋର ମହାନ୍ତି, ଭବାନୀ ପ୍ରସାଦ ଦାସ ମହାପାତ୍ର, ରାଜେଶ ନନ୍ଦ, ସଂଗ୍ରାମ କାନୁନଗୋ, ଦିଗ୍ଦର୍ଶନ ପଟ୍ଟନାୟକ, ଅକ୍ଷୟ କୁମାର ମହାନ୍ତି, ଦେବପ୍ରସାଦ ସ୍ୱାଇଁ, ଅନିଲ ସାହୁ, ଶିବନାରାୟଣ ଦାସ, ସୌମ୍ୟା ମିଶ୍ର, ପୁଷ୍ପମଞ୍ଜରୀ ପାତ୍ର, ବିଜୟ କୁମାର ପ୍ରଧାନ, ବିଶ୍ୱଜିତ ଦାସ, କୁମାରୀ ସାହୁ, ମଧୁସ୍ମିତା ଆଚାର୍ଯ୍ୟ, ପ୍ରଭାକର ବେହେରା, ପ୍ରମୋଦ ରାଓ, ହରିହର ରଥ ଓ ଦାଶରଥୀ ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କୋଭିଡ-19 ମହାମାରୀ ଦୃଷ୍ଟିରୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ୟ ଜିଲ୍ଲା ଓ ରାଜ୍ୟରୁ ଅଣାଯାଉଥିବା ଶବଦାହ ଓ ମହୋଦଧିରେ ଚିତାଭସ୍ମ ବିସର୍ଜନ ଉପରେ କଟକଣାର ମିଆଦ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଗଷ୍ଟ 31 ତାରିଖର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ କଟକଣାର ଅବଧି ବୃଦ୍ଧି କରି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସେମାନଙ୍କ ପରିବାର ସଦସ୍ୟଙ୍କ ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ ସମ୍ପନ୍ନ କରିବା ଓ ମହୋଦଧିରେ ଚିତାଭସ୍ମ ବିସର୍ଜନ କରିବା ପାଇଁ ଅନୁମତି ଦିଆଯିବ। କୋଭିଡ-19 ରେଗୁଲେସନ 2020କୁ କଡ଼ାକଡ଼ି ଭାବେ ପାଳନ ପୂର୍ବକ ଏହିସବୁ କର୍ମ କରାଯାଇପାରିବ। ଅନ୍ୟ ଜିଲ୍ଲା ଓ ରାଜ୍ୟରୁ ସ୍ୱର୍ଗଦ୍ୱାରକୁ ଶବ ନେଇ ଆସୁଥିବା ଯାନଗୁଡ଼ିକର ଚଳାଚଳ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ତହସିଲଦାର ତଥା ଇନସିଡେଣ୍ଟ କମାଣ୍ଡର ଓ ସମ୍ପୃକ୍ତ ଥାନାଗୁଡ଼ିକର ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଦେଶକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଓ ଏଥିପ୍ରତି ସତର୍କ ଦୃଷ୍ଟି ରଖିବା ପାଇଁ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କୁହାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
30ଟି ଲୁହା ପାଇପ୍ ଚୋରି ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରି ହୋଇଥିବା ପାଇପ୍ ଗୁଡ଼ିକୁ ଜବତ କରାଯାଇଛି। ବଳିଆପଣ୍ଡାର ଯମେଶ୍ୱର ପଣ୍ଡାଙ୍କ ଅଭିଯୋଗ କ୍ରମେ ଅଗଷ୍ଟ 30 ତାରିଖ ଦିନ ଆଇପିସିର 379, 411 ଓ 34 ଦଫାରେ 98 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ଏ ସଂକ୍ରାନ୍ତରେ ବାସେଳିସାହି ଥାନା ଅନ୍ତର୍ଗତ ମଙ୍ଗଳାଘାଟର ସ୍ୱର୍ଗତ ନୀଳକଣ୍ଠ ଭୋଇଙ୍କ ପୁଅ ଶଙ୍କର ଭୋଇ, ବୟସ 28, ବଳିଆପଣ୍ଡା ଥାନା ଗୌଡ଼ବାଡ଼ ସାହିର ସ୍ୱର୍ଗତ ଶୁକଦେବ ବାରିକଙ୍କ ପୁଅ ସନ୍ତୋଷ ବାରିକ, ବୟସ 19 ଓ ବଳିଆପଣ୍ଡା ଥାନା କେଦାରଖୁଣ୍ଟିଆ ଜାଗା ନିକଟର ସ୍ୱର୍ଗତ ଗୌରାଙ୍ଗ ପରିଡ଼ାଙ୍କ ପୁଅ ସର୍ବେଶ୍ୱର ପରିଡ଼ା, 56କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। ପୁରୀ ସହର ଉପକଣ୍ଠବର୍ତ୍ତୀ ସମଗରା ଗୋପାଳପୁର ଗ୍ରାମରୁ ସବୁଠାରୁ ବିଷାକ୍ତ ଚିତିସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ପୁରୀର ସଂଗ୍ରାମ କେଶରୀ ଏହି ବିଷାକ୍ତ ସାପକୁ ଉଦ୍ଧାର କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ସର୍ପ ଦଂଶନରୁ 90 ଭାଗ ଲୋକଙ୍କ ମୃତ୍ୟୁ ଘଟିଥାଏ। ଏହି ସାପକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଏ। ମାନବ ଶରୀରର ଉତ୍ତାପ ଏହି ସାପକୁ ଭଲ ଲାଗେ। ତେଣୁ ଶୋଇବା ଶେଯରେ ଏହି ସାପ ଆସି ଶୋଇବା ସହ ଦଂଶନ କରିଥାଏ। ଏହାକୁ କମନ କ୍ରେଟ୍ ମଧ୍ୟ କୁହାଯାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ଘର ଦ୍ୱାର ପରିଷ୍କାର ରଖିବା ଓ ଶୋଇବା ବେଳେ ବିଛଣାକୁ ଭଲ ଭାବେ ଝାଡ଼ି ତଥା ମଶାରୀ ଟାଙ୍ଗି ଶୋଇବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଜୋତା ପିନ୍ଧିବା ବେଳେ ଭଲ କରି ଝାଡ଼ି ପିନ୍ଧିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ପରାମର୍ଶ ଦେଇଛି। ପୂର୍ଣ୍ଣିମା ଜୁଆର ଯୋଗୁଁ ସମୁଦ୍ରକୁ ନିଷ୍କାସିତ ହୋଇପାରୁନାହିଁ ବିଭିନ୍ନ ନଦୀର ବନ୍ୟାଜଳ। ମହାନଦୀରେ ବନ୍ୟା ଯୋଗୁଁ ଭାର୍ଗବୀ ଓ ଦୟା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଭାର୍ଗବୀର ବନ୍ୟାଜଳ ପ୍ରବେଶ କରିଛି ବିଭିନ୍ନ ଗ୍ରାମରେ ଓ ବ୍ୟାପକ ଅଞ୍ଚଳକୁ କରିଦେଇଛି ଜଳାର୍ଣ୍ଣବ। ପୁରୀ ଜିଲ୍ଲା ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବନ୍ୟାଜଳ ଲହଡ଼ି ଭାଙ୍ଗୁଛି। ମଙ୍ଗରାଜପୁର ଗ୍ରାମ ରହିଛି ବନ୍ୟା ଘେରରେ। ଗ୍ରାମବାସୀମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁ ଦାଣ୍ଡରେ ଛୁଟୁଛି ପାଣିର ସୁଅ। ଆଣ୍ଠୁଏରୁ ଅଣ୍ଟାଏ ପର୍ଯ୍ୟନ୍ତ ପାଣିରେ ପଶି ଗ୍ରାମବାସୀମାନଙ୍କୁ ଯାତାୟାତ କରିବାକୁ ପଡୁଛି। ଘର ଭିତରେ ପଶିଛି ବନ୍ୟା ଜଳ। ଘର ଭିତରେ ପାଣି ହାବୁକା ମାରୁଛି। ଚୁଲି ଚାଳ ବନ୍ୟାରେ ବୁଡ଼ିଯିବାରୁ ରୋଷେଇବାସ ବନ୍ଦ। ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି ଗ୍ରାମର ଅଧିବାସୀ। ସାପ ବେଙ୍ଗଙ୍କ ଭୟରେ ଘରେ ରହିବାକୁ ପଡୁଛି। ଘରେ ପାଣି, ରାସ୍ତାକୁ ଓହ୍ଲାଇଲେ ପାଣି। ଘର ଚାରିପଟ ଜଳାର୍ଣ୍ଣବ। ବନ୍ୟାର କିଛି ଦିନ ପୂର୍ବରୁ ଗ୍ରାମରେ ପାଣି ଜମିଥିଲା। ମହାନଦୀରେ ପ୍ରବଳ ବନ୍ୟା ଆସିବା ପରେ ପରିସ୍ଥିତିରେ ଅବନତି ଘଟିଛି।
ଗାଁ ପାଖରେ ଥିବା ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଥିବା ବେଳେ ଘର ଚାରିପଟେ ପାଣି ଜମି ରହିଛି। ଏପର୍ଯ୍ୟନ୍ତ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୁରୀ ସଦରର ମୁକୁନ୍ଦ ମିଶ୍ର ନଗରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବା ଜଣାପଡ଼ିଛି।
ଯୁଧିଷ୍ଠିର ରାଉଳ, ଘର ହେଉଛି ବାଟମଙ୍ଗଳା ମଙ୍ଗରାଜପୁର। ପାଣି ତ ଅବଶ୍ୟ ଶୁକ୍ରବାରଠୁ ପାଣି ବଢ଼ିବାରେ ଲାଗିଲା। ଆସ୍ତେ ଆସ୍ତେ ପାଣି ବଢ଼ି ଘରେ ଆସିକି ଆଣ୍ଠୁଏ ପାଣି ହେଇଗଲାଣି। ଆଉ ଫ୍ୟାମିଲି ତ ବହୁତ ଅସୁବିଧା ହେଇଯାଉଛି। ଯାହା ବି ଘରେ ପନିପରିବା ଥିଲା, ଡାଲି ଚାଉଳ ଥିଲା, ସବୁ ସରିବା ଉପରେ ହେଇଗଲାଣି। ଆଉ ତାପରେ ଯିବା ଆସିବା ପାଇଁ ଦେଖୁଛନ୍ତି, ପାଣି ତ ବହୁତ ଅଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବେକେ ବେକେ ପାଣି ହେଲାଣି, ସାପ ଜନ୍ତୁ ଜୁତା ଗୋଟେ ଭୟ ଲାଗୁଛି। ଘରେ ଛୋଟ ଛୋଟ ପିଲା ଗୁଡ଼ା ରହୁଛନ୍ତି, ବହୁତ ଯିବା ଆସିବା ବହୁତ ହେଉଛି। ପ୍ରଶାସନ କିଛି ସହାୟତା ନାହିଁ। ଆଉ ଏତେ ପାଣିରେ ଯିବା ଆସିବା ଦିନକୁ 5 ଥର ହେଉଛି। ଆମ ବ୍ୟବସାୟ ରହୁଛି, ବାହାର ବାହାର ଦାଣ୍ଡକୁ ଯିବା ପାଇଁକା ବହୁତ ଅସୁବିଧା ହେଉଛି।
ବାମଦେବ ମହାରଣା, ମଙ୍ଗରାଜପୁର ବାଟମଙ୍ଗଳା। ପାଣି ଆଜ୍ଞା ଏମିତି ତ ମୁଁ ଆସି 19 ବର୍ଷ ହେଲା ରହିଲିଣି ଏଠି, 19 ବର୍ଷ ହେଲା, କିନ୍ତୁ ପାଣି ଏମିତି କଲବଲ ହେଉଛି।
ପ୍ରତ୍ୟେକ ବର୍ଷ ଏମିତି ପାଣି?
ପ୍ରତ୍ୟେକ ବର୍ଷ ଏମିତି ପାଣି ହେଉଛି, କିନ୍ତୁ କାହାକୁ କ'ଣ କହିବୁ? ଆଜିକାଲି ତ ଦୁନିଆ ସେଇଆ ସେମିତି ଚାଲିଛି ସବୁ। ପାଣି ତ ଆଜ୍ଞା ପ୍ରତ୍ୟେକ ବର୍ଷ ଏମିତି ପାଣି ହେଉଛି। ଇଏ ବର୍ତ୍ତମାନ ଆମେ 2 ମାସ ହେଲା କଲବଲ ଏଠି ହେଉଛୁ। ଆଗେ ଏମିତି ପାଣି ନଥିଲା, ଏବେ ଯେଉଁ ପାଣି ହେଉଛି ଭାରି କଲବଲ ହେଉଛି। ଏଗୁଡ଼ା କିଛି ଗୋଟେ କାହାକୁ ଗୋଟେ ଲକ୍ଷ୍ୟ ରହୁନି। ଘର ଭିତରେ ଆଜ୍ଞା ଜଙ୍ଘେ ଜଙ୍ଘେ ପାଣି। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆମର ଯେଉଁ ଟଙ୍କିକିଆ ଚାଉଳ ଯେମିତି ମିଳିବା କଥା ସେମିତି ଆଜି ମଝି ନା ନା ସେମିତି ଆଜ୍ଞା କିଛି କରୁନାହାନ୍ତି। ଏବେ କ'ଣ ଢଳେଇ ଯେଉଁ ଢଳେଇକି ସେ ପୋତା ହେଲା। ବର୍ତ୍ତମାନ ପାଣି ଲିମିଟକି ଦେଖିକି କେହି କିଛି ଯୋଗାଯୋଗ କରୁନି।
ପରମିଳା ମାରଣା। ପାଣି ହେଲାଣି କେବେଠୁ ତ, ଆଉ 3 4 6 ଦିନ ହେଲା ବେଶୀ ପାଣି, ଆଉ ଘରେ ପଇଯାଇଛି। ଆଉ
ଘରେ କେତେ ଲେଖା ପାଣି?
ହଁ, ଘରେ ତ ଏତିକି ପାଣି ପରା, ସେଠି ଗେଟ୍ ଭିତରେ ପଉଛୁ ଆମେ। ହଁ, ଗେଟ୍ ଭିତରେ ପଉଛୁ ପାଣି ଏତିକି ନାଖେ। ଏଠି ଏବେ ଗଲାଠୁ ବାଟରେ ଏତିକି। ଆଉ କ'ଣ କରୁ? ଖାଇବା ନାହିଁ, ପିଇବା ନାହିଁ, ହଇରାଣ। ଚୁଡ଼ା ଟିକେ ଆଣିକିରି ଖାଉଛୁ, ପଡ଼ୁଛୁ, ଯେଉଁ ଅବସ୍ଥା।
ଘରେ ରହୁଛନ୍ତି?
ଏବେ ଘରେ ସେଇଠି ସ୍କୁଲ ଦ୍ୱାର ପରା ପଡ଼ୁଛୁ, ସ୍କୁଲ ଘରେ ପଡ଼ୁଛି, ସ୍କୁଲ ଦ୍ୱାରେ ପଡ଼ୁଛୁ। ଆଉ କ'ଣ କରୁ? ଖାଇବା ନାହିଁ, ପିଇବା ନାହିଁ, ଯେଉଁ ହଇରାଣ।
ପୁରୀ ଜିଲ୍ଲାରେ ପୁଣି ବୃଦ୍ଧି ପାଇଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ସୋମବାର ଦିନ ଜିଲ୍ଲାରୁ 46 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଦିନ 136 ଜଣ ନୂଆ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାରେ ସମ୍ପ୍ରତି 3636 ଜଣ କୋଭିଡ ଆକ୍ରାନ୍ତ ଥିବାବେଳେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 877। କୋଭିଡରେ ଆକ୍ରାନ୍ତ ହୋଇ ଏପର୍ଯ୍ୟନ୍ତ ଜିଲ୍ଲାରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ 2744 ଜଣ ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 75.46% ରହିଛି। ଜିଲ୍ଲାରେ 59,704 ଜଣଙ୍କ ନମୁନା ପରୀକ୍ଷା ପାଇଁ ସଂଗୃହୀତ ହୋଇଛି। ସେଥିମଧ୍ୟରୁ ପଜିଟିଭିଟି ହାର ମାତ୍ର 6.09% ଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାରେ ଏବେ ମାତ୍ର 46ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କୁ ଦେଶବାସୀ ଦେଇଛନ୍ତି ଅଶ୍ରୁଳ ବିଦାୟ। ଦିଲ୍ଲୀର ଲୋଦି ରୋଡ ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଛି ପୂର୍ବତନ ରାଷ୍ଟ୍ରପତିଙ୍କ ପାର୍ଥିବ ଶରୀର। ପ୍ରଣବଙ୍କ ବିୟୋଗରେ ଦେଶବ୍ୟାପୀ ପ୍ରକାଶ ପାଇଛି ଗଭୀର ଶୋକ। 7 ଦିନ ବ୍ୟାପୀ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବତନ ରାଷ୍ଟ୍ରପତିଙ୍କୁ ବାଲୁକା କଳା ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଶିଳ୍ପୀ ଏହି ସ୍ୟାଣ୍ଡ ଆନିମେସନରେ ପ୍ରଣବଙ୍କ ଚିତ୍ର ପ୍ରଦର୍ଶନ କରିଛନ୍ତି। ଏ ବାଲୁକା କଳା ପ୍ରସ୍ତୁତ କରିବା ପାଇଁ ଶିଳ୍ପୀ ଶ୍ରୀ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ କି ହାର୍ଟି ହୋମେଜ୍ ଟୁ ଭାରତ ରତ୍ନର ସ୍ଲୋଗାନ ଆମେ ଦେଇଛୁ, କାରଣ ସେ ଭାରତ ରତ୍ନ ପାଇଥିଲେ ଏବଂ ଆମ ଦେଶର ଗର୍ବ ଗୌରବ ଥିଲେ। ତେଣୁ ସେ ଆଜି ଆମ ମଧ୍ୟରେ ନାହାନ୍ତି। ତେଣୁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରୁଛୁ।
ଦିବଂଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ମୃତି ପ୍ରତି ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଶିଳ୍ପୀ ସ୍ୱର୍ଗତ ରାଷ୍ଟ୍ରପତିଙ୍କ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରି ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ମଙ୍ଗଳବାର ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଅନନ୍ତ ଦେବଙ୍କ ନିକଟରେ ଅନନ୍ତ ଚତୁର୍ଦ୍ଦଶୀ ନୀତି ସମ୍ପନ୍ନ ହୋଇଯାଇଛି। ପର୍ବଯାତ୍ରା ଯୋଗାଣିଆ ମହାସ୍ନାନ ପାଇଁ ଆବଶ୍ୟକ ଜିନିଷମାନ ଯଥା ମହୁ, ଘିଅ, ଗୁଡ଼, କ୍ଷୀର ଓ ଦହି ଇତ୍ୟାଦି ପଞ୍ଚାମୃତ ସାମଗ୍ରୀ ପୂଜାପଣ୍ଡା ସାମନ୍ତଙ୍କୁ ଯୋଗାଇବା ପରେ ମୁକ୍ତିମଣ୍ଡପ ନିକଟରେ ଥିବା ଅନନ୍ତ ମହାପ୍ରଭୁଙ୍କୁ ମହାସ୍ନାନ ବଢ଼ାଇ ଭୋଗ ସାରିବା ପରେ ଅନନ୍ତ ବ୍ରତ କଥା ପାଠ କରାଯାଇଥିଲା। ଏହାପରେ ଅନନ୍ତ ନାରାୟଣ ଦେବଙ୍କୁ ଯଥାରୀତି ଭୋଗ ଅର୍ପଣ ପରେ ବନ୍ଦାପନା କରାଯାଇଥିଲା। କୋଭିଡ-19 ମହାମାରୀ ଯୋଗୁଁ ବ୍ରତଚାରିଣୀମାନେ ଅନନ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ମଧ୍ୟ ସେବାୟତମାନଙ୍କ ଦ୍ୱାରା ବ୍ରତ ଲାଗି ଓ ଭୋଗ କରାଇ ଆଣି ପ୍ରସାଦ ସେବନ କରିଥିଲେ। ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବିରଳ ପ୍ରାଣୀ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ସରକାର କଟକଣା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଏସବୁକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ବିରଳ ସାମୁଦ୍ରିକ ପ୍ରାଣୀ ତାଲିକାରେ ଅଲିଭ ରିଡଲେ କଇଁଛ ରହିଛି। ଏହି କଇଁଛର ସୁରକ୍ଷା ମଧ୍ୟ ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ରହିଛି। ଗତବର୍ଷ ପୁରୀ ବେଳାଭୂମିରେ ପ୍ରାଚୀ ହୋଟେଲ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିସ୍ତୃତ ସ୍ୱର୍ଣ୍ଣାଭ ବେଳାଭୂମିରେ ଶତାଧିକ କଇଁଛଙ୍କ ମୃତଦେହ ପଡ଼ି ରହିଥିବା ଦେଖାଯାଇଥିଲା। ପ୍ରାଣୀ ବିଜ୍ଞାନୀ ଓ ପରିବେଶବିତ୍ମାନେ ଏହାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ସାମୁଦ୍ରିକ ପରିବେଶକୁ ନିୟନ୍ତ୍ରଣ କରିବା ଦିଗରେ କଇଁଛର ପ୍ରମୁଖ ଭୂମିକା ରହିଛି। ସମୁଦ୍ରରେ ଯେଉଁ ଅସଂଖ୍ୟ ବିଷାକ୍ତ ଜେଲିଫିସ୍ ରହିଥାନ୍ତି, ସେମାନେ ମାଛ ବଂଶ ବୃଦ୍ଧି ଦିଗରେ ଘାତକ ସାଜିଥାନ୍ତି। ଏହି ଜେଲିଫିସ୍ ହେଲା କଇଁଛମାନଙ୍କ ଖାଦ୍ୟ। ତେଣୁ ଏହା ସ୍ପଷ୍ଟ ଯେ କଇଁଛମାନଙ୍କ ଯୋଗୁଁ ଜେଲିଫିସ୍ ବଂଶବୃଦ୍ଧି ବିଶେଷ ଭାବେ କରିପାରେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ମତ୍ସ୍ୟଜୀବୀମାନଙ୍କ ଜୀବିକା ସୁରକ୍ଷିତ ରଖିବା ଦିଗରେ କଇଁଛର ହିଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ମଣିଷର ଅନେକ ତ୍ରୁଟିପୂର୍ଣ୍ଣ ଏବଂ ବେଆଇନ କାର୍ଯ୍ୟ ଯୋଗୁଁ ଏହି ଉପକାରୀ ଜୀବର ବଂଶ ପ୍ରତି ଘୋର ବିପଦ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ସମଗ୍ର ବିଶ୍ୱରେ 8 ପ୍ରକାର ସାମୁଦ୍ରିକ କଇଁଛ ରହିଛନ୍ତି। ସେଥିମଧ୍ୟରୁ କେବଳ ଭାରତରେ 5 ପ୍ରକାରର କଇଁଛ ଦେଖାଯାଆନ୍ତି। ଓଡ଼ିଶା ଉପକୂଳରେ 4 ପ୍ରକାରର କଇଁଛ ଦେଖିବାକୁ ମିଳିଥାଏ। ତେବେ ବିଗତ କିଛି ଦଶନ୍ଧି ଧରି ଓଡ଼ିଶା ଉପକୂଳ ବିରଳ ଅଲିଭ ରିଡଲେ କଇଁଛଙ୍କ ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ଅସଂଖ୍ୟ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ଆସି ପ୍ରଜନନ ପ୍ରକ୍ରିୟା ସମ୍ପନ୍ନ କରିଥାନ୍ତି। ମୁଖ୍ୟତଃ ନଭେମ୍ବର ମାସରୁ ଅଲିଭ ରିଡଲେଙ୍କ ସମାଗମ ଆରମ୍ଭ ହୋଇଥାଏ। ଗହୀରମଥା, ଋଷିକୁଲ୍ୟା ନଦୀ ମୁହାଣ ଏବଂ ଦେବୀ ମୁହାଣ ଅଞ୍ଚଳରେ ଲକ୍ଷ ଲକ୍ଷ ଅଲିଭ ରିଡଲେଙ୍କୁ ଦେଖିବାକୁ ମିଳିଥାଏ। ଏହି ବିରଳ ପ୍ରାଣୀଙ୍କ ପ୍ରଜନନ ପ୍ରକ୍ରିୟା ନଭେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚାଲେ। କଇଁଛ ଅଣ୍ଡାର ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ସରକାରୀ ଯୋଜନା ରହିଛି। ସାମୁଦ୍ରିକ କଇଁଛଙ୍କୁ ମାରିବା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ତଫସିଲ 1ରେ ଉଲ୍ଲେଖ କରାଯାଇଛି। ଶ୍ରୀଲଙ୍କା ଉପକୂଳରୁ ବହୁ ସଂଖ୍ୟାରେ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ମୁହାଁଇବା ବେଳେ ଅନେକ ବିପଦର ସମ୍ମୁଖୀନ ହୋଇଥାନ୍ତି। ଟ୍ରଲର ଚଳାଚଳ ଏବଂ ନିଷିଦ୍ଧ ଅଞ୍ଚଳରେ ବଡ଼ ଫାଶ ଜାଲ ପକାଇବା ଦ୍ୱାରା ଅନେକ କଇଁଛ ବେଳାଭୂମିକୁ ଆସିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥାନ୍ତି। କଇଁଛ ଚଳାଚଳ ଅଞ୍ଚଳରେ ଟ୍ରଲର ଚଳାଇବା ଏବଂ ମାଛ ଧରିବା ବେଆଇନ ଘୋଷିତ ହୋଇଥିବା ସତ୍ତ୍ୱେ ଏଭଳି କଟକଣାକୁ ଲଗାତାର ବେଖାତିର କରାଯାଉଛି। ଅନ୍ୟପକ୍ଷରେ କଇଁଛ ଛୁଆ ପାଇଁ କାଉ, ଚିଲ, ବିଲୁଆ ଏବଂ କଙ୍କଡ଼ା ହେଲେ ଯମଦୂତ ସଦୃଶ। ତେଣୁ ଦେଖାଯାଇଛି ଯେ ପ୍ରତି 1000ଟି କଇଁଛ ଶାବକରୁ କେବଳ ଗୋଟିଏ ବଡ଼ ହେବାର ସୁଯୋଗ ପାଇଥାଏ। କଇଁଛଙ୍କ ମିଳନ ଋତୁ ବେଳେ ଦେବୀ ନଦୀ ମୁହାଣ ଦେଇ କୌଣସି ପାରମ୍ପରିକ ମତ୍ସ୍ୟଜୀବୀ ଦେଶୀ ଡଙ୍ଗାରେ ଯାଇ ଗହୀରମଥାରୁ ମାଛ ମାରିପାରିବେ ନାହିଁ ବୋଲି ଘୋଷଣା କରାଯାଇଥିବା ସତ୍ତ୍ୱେ ଅନେକ ସ୍ଥଳରେ ଏହି କଟକଣାକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପୁରୀ ବେଳାଭୂମିକୁ ନଭେମ୍ବର ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ ଆସୁଥିବାରୁ ମାଛଧରା ଉପରେ କଟକଣା ଜାରି କରାଯାଇଥାଏ। ନଦୀ ମୁହାଣ ଓ ସମୁଦ୍ରର 10 କିଲୋମିଟର ପରିଧି ମଧ୍ୟରେ ଟ୍ରଲର ଚଳାଚଳ ଏବଂ ମାଛଧରାକୁ ନିଷିଦ୍ଧ କରାଯାଇଛି। କିନ୍ତୁ ପରିତାପର ବିଷୟ ହେଲା, ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ସବୁଠାରୁ ଉଦ୍ବେଗର ବିଷୟ ହେଲା, କଟକଣା ଭାଙ୍ଗୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କେବଳ ଅଭିଯୋଗ ମିଳିଲେ ତତ୍ପରତା ପ୍ରକାଶ ପାଉଛି। ବେଳାଭୂମି ଉପରେ କଇଁଛଙ୍କ ମୃତଦେହ ପଡ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ପୌରସଂସ୍ଥା ପକ୍ଷରୁ ମଲା କଇଁଛଙ୍କ ସ୍ଥାନାନ୍ତର ପାଇଁ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। କଇଁଛଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ସହିତ ମତ୍ସ୍ୟ ସମ୍ପଦ ବିଭାଗ ଏବଂ ମେରାଇନ ପୁଲିସ ମିଳିତ ଭାବେ କାର୍ଯ୍ୟ କରିଥାନ୍ତି। ଏତଦ୍ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏ ଦିଗରେ କାର୍ଯ୍ୟରତ। କିନ୍ତୁ ବାସ୍ତବତାକୁ ଦୃଷ୍ଟି ଦେଲେ ଏଭଳି ସରକାରୀ ଏବଂ ବେସରକାରୀ ଅଭିଯାନ କେବଳ ଲୋକ ଦେଖାଣିଆ ଭାବେ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ କଇଁଛ ସୁରକ୍ଷା ଅଭିଯାନ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ନିଜସ୍ୱ ସୁରକ୍ଷା କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଏଭଳି ଧାରା ତୁରନ୍ତ ବନ୍ଦ ହେବା ଉଚିତ। ଏଥିରେ ଅବହେଳା କଲେ ପୁରୀ ସମେତ ରାଜ୍ୟର ଅନ୍ୟ ବେଳାଭୂମି କଇଁଛଙ୍କ ଶ୍ମଶାନ ହୋଇ ରହିଯିବ। ଗତ 24 ଘଣ୍ଟାରେ ପୁରୀ ସହରରେ ସ୍ୱଳ୍ପ ପରିମାଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିବା ସହ ଅପରାହ୍ନରେ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 2.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।